ଇଡି ଅଫିସରେ ହାଜର ହୋଇଛନ୍ତି ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା। 9 ଘଣ୍ଟା ଧରି ବିଜୟଙ୍କୁ ପଚରାଉଚରା କରିଛି ଇଡି। ତେବେ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡାଙ୍କୁ ବୁଧବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିଥିଲା। ବିଜୟ ସକାଳ ପ୍ରାୟ 8ଟାରେ ଇଡି ହାଇଦ୍ରାବାଦ ସ୍ଥିତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ଅଧିକାରୀମାନେ ବିଦେଶୀ ପାଣ୍ଠି ବାବଦରେ ପଚରାଉଚରା କରିଥିବା ଜଣାପଡ଼ିଛି। ଅଭିନେତାଙ୍କୁ ପ୍ରାୟ 9 ଘଣ୍ଟା ଧରି ଇଡି ପଚରାଉଚରା କରିଛି। ତାଙ୍କ ଅଭିନୀତ ଫିଲ୍ମ ଲାଇଗରରେ ବିଦେଶୀ ପାଣ୍ଠି ବିନିଯୋଗ ହୋଇଥିବା ନେଇ ଅଭିଯୋଗ ରହିଛି। ତେବେ ପଚରାଉଚରାର କିଛି ସମୟ ପରେ ଦେବରକୋଣ୍ଡା ଦାବି କରିଛନ୍ତି ଯେ ସେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏହି ପଚରାଉଚରାକୁ ତାଙ୍କ ପ୍ରଶଂସକଙ୍କ ପ୍ରେମର ସାଇଡ୍ ଇଫେକ୍ଟ ଏବଂ ସମସ୍ୟା ବୋଲି ଅଭିନେତା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆପଣ ସମସ୍ତେ ଦେଇଥିବା ପ୍ରେମ ଏବଂ ସ୍ନେହ ହେତୁ କିଛି ସମସ୍ୟା ଏବଂ ଖରାପ ପ୍ରଭାବ ଆସିବ, କିନ୍ତୁ ଏହା ଏକ ଅନୁଭୂତି ଏବଂ ଏହା ହିଁ ଜୀବନ। ଯେତେବେଳେ ମୋତେ ଡକାଗଲା, ମୁଁ ମୋର କର୍ତ୍ତବ୍ୟ କରିଥିଲି। ମୁଁ ପ୍ରଶ୍ନର ଉତ୍ତର ଦେଇଥିଲି। ଯେତେବେଳେ ଅଭିନେତାଙ୍କୁ ପଚରାଗଲା ତାଙ୍କୁ ପୁନର୍ବାର ଡକାଯିବ କି ନାହିଁ, ସେ ନା ଉତ୍ତର ଦେଇଥିଲେ। ଏହା ପୂର୍ବରୁ ଲାଇଗର ନିର୍ଦ୍ଦେଶକ ଓ ନିର୍ମାତାଙ୍କୁ ମଧ୍ୟ ଫେମା ଉଲ୍ଲଂଘନ ଅଭିଯୋଗରେ ଜେରା କରାଯାଇଥିଲା। ଲାଇଗର ଫିଲ୍ମ ଜରିଆରେ ବିଜୟ ଦେବରକୋଣ୍ଡା ବଲିଉଡରେ ଡେବ୍ୟୁ କରିଥିଲେ। ଏହା ତାମିଲ ଫିଲ୍ମର ରିମେକ୍ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।